ଯୁଗେ ଯୁଗେ କାଳେ କାଳେ ସତ୍ୟର ଜୟ ହେଇଛି। ତେଣୁ ମିଥ୍ୟା କଥାରେ ଲୋକ କିଛି ସମୟ ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସମୟକ୍ରମେ ସତ୍ୟ ସାମ୍ନାକୁ ଆସିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନ, ପୋଲିସ ବିଭାଗଙ୍କ ସହଯୋଗରେ ଆଜି ଆମ ଛକରେ ଦୋକାନଟି ଖୋଲାଗଲା। ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଯେତିକି ଜାଣିଛୁ, ତାଙ୍କ ଅତୀତରେ 50 ବର୍ଷରେ ଅନୁଷ୍ଠାନ ସତ୍ୟବାଦୀ ଲେବୁଲ କ୍ରସିଂ ପାଖରେ ସମୟକ୍ରମେ ଜୟା ଯିଏ ବଞ୍ଚିଥିଲା, ସେ 25 ବର୍ଷ ଦୋକାନ ଏଠି କଲା, 75 ବର୍ଷର ଅନୁଷ୍ଠାନ। ଏ ବାବଦରେ ଯେଉଁମାନେ ମିଥ୍ୟା ଅପପ୍ରଚାର କରୁଛନ୍ତି, କିଛି ଉଦ୍ଦେଶ୍ୟରେ କିଏ କରିଛନ୍ତି, ବ୍ୟବସାୟିକ ଲକ୍ଷ୍ୟରେ କି, ଆମର ପ୍ରଶାସନ ଉପରେ 100% ବିଶ୍ୱାସ ଅଛି। ଆଉ ପ୍ରଶାସନ ଉପରେ ବିଶ୍ୱାସ ଭରସା ଥିବାରୁ ଆଜି ସତ୍ୟର ଜୟ ହେଇଛି।
ଆମର ନ୍ୟାୟ ଉପରେ ବିଶ୍ୱାସ ଥିଲା, ଯାହା ଆମେ ନ୍ୟାୟ ପାଇଛୁ। ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ସିଲ୍ ହେଲା ପରେ ବହୁତ ପ୍ରକାର ସୋସିଆଲ ମିଡ଼ିଆରେ ବହୁତ କଥା ଉଠିଛି, ବହୁତ କଥା ବହୁତ ଲୋକ କହିଛନ୍ତି ଏମିତି। ତାପରେ ସେ ଭିଡ଼ିଓ ତର୍ଜମା ପାଇଁକା ବି ହାଇକୋର୍ଟ ବିଚାରାଧୀନ ପର୍ଯ୍ୟନ୍ତ କେସ୍ ବି ଅଛି। ହାଇକୋର୍ଟ ବି ମାନେ ଅର୍ଡ଼ର ଦେଇଛନ୍ତି ଯେ ସେ ଭିଡ଼ିଓର ସତ୍ୟତା ଜାଣିବା ପାଇଁକା, କିଏ ଭାଇରାଲ୍ କଲା, କେମିତି ଭାଇରାଲ୍ ହେଲା। 17 ଏସ୍ପିକୁ ଅର୍ଡ଼ର ହେଇଛି, 17 ତାରିଖ ଦିନ ଭିତରେ ସେମାନେ ରିପୋର୍ଟ ଦାଖଲ କରିବା ପାଇଁ ବି ସେଇଟା ବି ହେଇଛି। ତାପରେ ସତଟା ପୁରା ବାହାରକୁ ଆସିବ, ତାପରେ ଜଣାପଡ଼ିବ। ଆଡ଼ିସନାଲ୍ ତହସିଲଦାର ଥିଲେ, ଆମ SDPO Pipili ଥିଲେ, IIC ଥିଲେ ଥାଇକି।
ଆଜିର ଆମର ଯୋଉ ଜୟା ଢ଼ାବା ଥିଲା, ତାର ଓପନିଂ ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ସେଇ ନିର୍ଦ୍ଦେଶ ବଳରେ ଆମେ ଆଜି ଜୟା ଢ଼ାବାର ସିଲ୍କୁ ଓପନ କରୁଛୁ ଏବଂ ତାର ଯୋଉ ଚାବି ଥିଲା ତାକୁ ହ୍ୟାଣ୍ଡ ଓଭର କରିଦେଇଛୁ ତାଙ୍କ ମାଲିକଙ୍କୁ। ଆଉ ସେ ବିଷୟରେ ଆମେ ମାନ୍ୟବର ହାଇକୋର୍ଟକୁ ଜଣେଇଦେବୁ। ଯେହେତୁ ଆମକୁ ଡିରେକ୍ସନ ଥିଲା ଯେ ଆଜି ଭିତରେ ଖୋଲିବା ପାଇଁ, ସେଇ ନିର୍ଦ୍ଦେଶରେ ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ଏଇଥିରେ ଆମର ମୁଁ ତ ନିଜେ ପ୍ରେଜେଣ୍ଟ ଥିଲି ତହସିଲ ତରଫରୁ, ଆଡିସନାଲ ତହସିଲଦାର, ଆଉ ଆମର SDPO Pipili ଥିଲେ ଆଉ IIC ସତ୍ୟବାଦୀ ଥିଲେ। ତାଙ୍କ ପ୍ରେଜେନ୍ସରେ ଖୋଲା ହେଲା। ପ୍ଲସ୍ ସିଏ ତାର ଯେ ଜୟା ଢାବାର ମାଲିକଙ୍କୁ ବି ଡାକିଥିଲୁ, ସିଏ ନିଜେ ହ୍ୟାଣ୍ଡ ଓଭର ନେଲା ଆଉ ସବୁ ଜିନିଷ ସୁରୁଖୁରୁରେ ସମ୍ପାଦନ।